ସେଦିନ କଲେଜ ଫଙ୍କସନରେ ସେ ମୀନା ମତେ ଖୁମ୍ପି ଦେଲାନି ଯେ ଏଇନେ ତା ଆଖିର ଲୁହ ଗଡ଼େଇବା ଆରମ୍ଭ ହେଇଗଲା। ଆରେ, ଲୁହ ଗଡ଼େଇବନି? ଏ ଶାଗୁଣାର ମଜବୁତ ଥଣ୍ଟ ଅଛି କି? ଆବେ ରକା ବାଘା, କେମିତି ଟଙ୍କାଟାକୁ ତାଠାରୁ ହାତେଇଲ ରେ?
ରଘୁ ବୁଢ଼ା ସେ ପାଖରେ ବାଟ ଆବରଣରେ ବ୍ୟସ୍ତ।
ମୀନା ପାଖରେ ବେଶୀ ଖୁସିବାରେ ବ୍ୟସ୍ତ।
ଆଉ ଠିକ ସେଇ ସୁଯୋଗରେ
ଆମ ରଘୁ ବିଶ୍ୱାଳର ଘରେ ପଶି
ତା ଯୌତୁକକୁ 3 ଲକ୍ଷ ଟଙ୍କା।
ଏଇ ରକା ବାଘା, ହେଲେ ଟିକିଏ ଅଫସୋସ ରହିଗଲା ରେ। ବିଚରା ପଦୁ ମହାନ୍ତିର ପୁଅଟା ଶିଶୁପାଳ ହେଇ ଫେରି ଆସିଲା। ହଉ, ଦେଖିବା।
ତାହେଲେ କଣ ଆମେ କିଛି ଭୁଲ କଲୁ ବସ୍?
ନାଇଁ, ତୁମେ କିଛି ଭୁଲ କରିନ। ମତେ କଲେଜ କ୍ୟାମ୍ପସରେ ଖୁମ୍ପି ଦେଇ ସେ ଯୋଉ ନାଟକ ଆରମ୍ଭ କରିଛି, ସେ ନାଟକକୁ ଆମକୁ ଶୋ କରିବାକୁ ହେଲେ ଏମିତି ଅନେକ କ୍ଲାଇମାକ୍ସ ଆଣ୍ଡ ଆଣ୍ଟି କ୍ଲାଇମାକ୍ସ ଦେଇ ନାଟକଟାକୁ ଡେଭଲପ କରିବାକୁ ପଡେ।
ପୁରାପୁରି ବନ୍ଦ ହେଇଗଲା ସେ। ମୋ ଘରକୁ ଆଉ ବିଲକୁଲ ପାଣି ଯାଉନି। ମୋର ମାନ ଇଜ୍ଜତ ସବୁ ଚାଲିଗଲା।
ଆରେ ପଦ୍ମ ବାବୁ, ହଁ, ଖବର କଣ?
ଖବର ହଉଛି ମୋ ମନୁଆ, ଆପଣ ଟିକେ ମେକଅପ୍ କରନ୍ତୁ ସେ।
ହଉ ପଦ୍ମ ବାବୁ, ହଁ, ସେଇ କଥା ମୁଁ ଆଗରୁ ଜାଣିଛି।
ଆଜ୍ଞା।
ଏ ତମ ପୁଅ ଶିଶୁପାଳ ହୋଇ ଫେରି ଆସିଲା, ଏଇଆ ନା?
ସେ ଗାଁର ଲୋକ ଗୁଡାକ ସିନା ମୋ ମୁହଁରେ କିଛି କହିଲେନି ଆଜ୍ଞା, ହେଲେ ମୋ ପଛରେ ମୁହଁରେ ଲୁଗା ଦେଇ ଖାଲି ଖିଲି ଖିଲି ହେଇଅଥିଲେ।
ବାପା ଗୋ, ମୋ ବାହାଘର କଣ ଏଇଠି ହବ?
ଚୁପ୍।
ଏ ଚନ୍ଦ୍ରକଳା ପୁରା ଗଢି ଯାଉଛି।
ଚାପ ଅକର୍ମା କହୁଛି।
କାହିଁକି କହନି, ମୋ ଉପରେ ଖାଲି ରାଗୁଛ?
ମୋ ପୁଅକୁ ଟିକେ ମେକଅପ୍ କରନ୍ତୁ ସେ। ବହୁତ ଆଶାରେ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆଜ୍ଞା।
ପଦ୍ମ ବାବୁ, ପଦ୍ମ ବାବୁ, ତମେ ଯେତେବେଳେ ମୋ ନିଜ ଲୋକ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ହୋଟେଲରେ କୃଷ୍ଣା, ରୀନା, ମୀନା, ଟୁନୁ ଏମିତି ଅନେକ ଝିଅ ଅଛନ୍ତି, ଯାହା ସହିତ ତମ ପୁଅର ବାହାଘର କରିଦବା।
ସେଇଥିରୁ ଗୋଟେ ଖଣ୍ଡେ ଦେଖି ମୋ ମନକୁ ମେକଅପ୍ କରନ୍ତୁ ସେ।
ଆଚ୍ଛା।
ହଁ, ବିନା ଯୌତୁକରେ ମୁଁ ବାହା ହେଇ ପଡିବି।
ଆଚ୍ଛା ପଦ୍ମ ବାବୁ, ଏଇନା ମୀନାଟି ତ ଆଖିରୁ ଲୁହ ଗଡଉଥିବ।
ସେ ଆଉ ଲୁହ ଗଡ଼େଇବାକୁ ସୁଯୋଗ ପାଇଲା କୋଉଠି ଆଜ୍ଞା?
କାହିଁକି?
କୋଉଠି ଥିଲା ସେ ଦେବ ବାହା ବେଦୀରେ ଆସି ଜାଗା ମେକଅପ୍ କରିଦେଲା।
ସେ ଶଳା ଇନ୍ସପେକ୍ଟରଟା।
ସେ ଶଳା ଇନ୍ସପେକ୍ଟରକୁ ଆମେ ଖାଡ଼ି ବୁଡ଼ିବା।
ତାକୁ ମର୍ଡର କରି ମୀନାକୁ ଆମେ ପ୍ରକୃତ ଶିକାରୀର ଲେଞ୍ଜ ଭିତରକୁ ଟାଣି ଆଣିବୁ।
ଆବେ ରାକା ବାଘା, ଆବେ ତମେ ହଉଛ ନିହାତି ବୁର୍ବକ। ଆବେ ଏଥିରେ ସେ ଟୋକିଟାର ଭୁଲ ରହିଲା କୋଉଠି? ଆବେ ଏଥିରେ ସେ ଇନ୍ସପେକ୍ଟରଟାର ଭୁଲ ରହିଲା କୋଉଠି? ସେ ଟୋକିଟା ଯେମିତି ଛନ ଛନିଆ ହେଇଛି ନା, ଆରେ ତାକୁ ଯଦି ଦେଖିବ ଓଲଟି ଯୌତୁକ ଦେଇ ବାହା ହେଇ ପଡିବ।
ବାପା, ଶୀଘ୍ର ମୋ ବ୍ୟବସ୍ଥା କର, ନହେଲେ ମୁଁ ସୁସାଇଡ କରିଦେବି।
ପୁଅ ମୋର ସୁସାଇଡ କରିବାକୁ ବସିଲାଣି, ତାକୁ ଟିକେ ମେକଅପ୍ କରି ଦିଅନ୍ତୁ ସେ।
ପଦ୍ମ ବାବୁ, ମୁଁ ତମକୁ ମେକଅପ୍ କରିପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
ସେ ପରେ
ହଁ, ସର୍ତ୍ତରେ। ପାଖକୁ ଆସ।
ସାର୍, ଏଥର ସେମାନେ ବୁଦ୍ଧି ଶିଖନ୍ତୁ। କଥା ଦଉଥିବେ, ଗୁଣ ଗାଉଥିବେ।
ପଦ୍ମ ବାବୁ, ଏ ତମେ ତମ କାମରେ ଆଗେଇ ଯାଅ, ବୁଝିଲ? ତମେ କାମରେ ଆଗେଇ ଯାଅ। ସେଠୁ ଫେରିଲେ ତମ ମନଟା ଏଇଠି ଥାଉ, ସେଠି ଫେରିଲେ ତମ ପୁଅର ବାହାଘର କରିଦବା, ହେଲା?
ତାହେଲେ ନାଚୁଛି ସେ।
ଯା।
ଏ ଶୀଘ୍ର ଆସିବ ବାପା, ଏ ଶୁଭ ବାଳା ଗଡ଼ିଯିବ ଯେ।
ଚୁପ। ଅକର୍ମା କହୁଛି ତାର। ଆବେ ବିଂଶ ଶତାବ୍ଦୀର ଆଧୁନିକ ପୁଅ ତୁ। ଆବେ କନ୍ୟା ଯଦି ପାଖରେ ନାହିଁ, ଆବେ ନିଜକୁ ନିଜେ ଟିକେ ମେକଅପ୍ କରିଥା।
ଏ ରାକାବାଘା, ଆରେ ତୁମେ ମନୋଜକୁ ମେକଅପ୍ ରୁମକୁ ନେଇଯାଅ।
ଠିକ ଅଛି ବସ୍।
ଆରେ ଆଜି ପରା ସେ ବେଦିରେ ବସିବ।
ଠିକ ଅଛି ବସ୍।
ଯାଅ। ହଁ, ଶୁଣ, ମୋରି ହୋଟେଲ ରୁମ ନମ୍ବର 23।
ନାଇଁ, ଏଇ ହୋଟେଲକୁ ନୁହଁ, ଏଇ ମେକଅପ୍ ରୁମକୁ।
ଏମାନେ ସମସ୍ତେ ଗୋଟିଏ ଗୋଟିଏ ବୋକା। ଏମାନେ କେହି ଜାଣିପାରୁନାହାନ୍ତି, ଶାଗୁଣାର ଥଣ୍ଟ ଅପେକ୍ଷା ତା ପଞ୍ଝାଟା ବି ଭାରି ମଜବୁତ ଥାଏ।